ମୁଖ୍ୟମନ୍ତ୍ରୀଙ୍କୁ ଆସିଲା ହତ୍ୟା ଧମକ। ହତ୍ୟା ଷଡ଼ଯନ୍ତ୍ର ନେଇ ନବୀନ ନିବାସକୁ ଆସିଲା ବେନାମୀ ଚିଠି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଉଛି। ଏନେଇ ନବୀନ ନିବାସକୁ ଏକ ବେନାମୀ ଚିଠି ଆସିଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଥିବା କଥା ଚିଠିରୁ ଜଣାପଡ଼ିବା ପରେ ରାଜ୍ୟ ପ୍ରଶାସନ ତତ୍ପର ହୋଇଉଠିଛି। ତେବେ ଚିଠିଟି ପ୍ରକୃତରେ କେଉଁଠାରୁ ଆସିଛି, କିଏ ଲେଖିଛି ଓ ଏଥିରେ ଲେଖାଥିବା କଥାର ସତ୍ୟତା ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଛି କଣ୍ଟ୍ରାକ୍ଟ କିଲର ସୁପାରି ନେଇଥିବା ହାତଲେଖା ଚିଠିରେ ଉଲ୍ଲେଖ ରହିଛି। ତେବେ ଏହି କଣ୍ଟ୍ରାକ୍ଟ କିଲରମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ AK-47 ବନ୍ଧୁକ ମଧ୍ୟ ରହିଛି ଏବଂ ସେମାନେ ତାକୁ ବ୍ୟବହାର କରୁଥିବା ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେବେ ସେମାନେ ବିଭିନ୍ନ ରାଜ୍ୟର ରେଜିଷ୍ଟ୍ରେସନ ଥିବା ଗାଡ଼ି ବ୍ୟବହାର କରୁଛନ୍ତି। ଏହିଭଳି 17ଟି ଗାଡ଼ିର ନମ୍ବର ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେବେ ନବୀନ ନିବାସକୁ ଏମିତି ଧମକପୂର୍ଣ୍ଣ ଚିଠି ଆସିବା ପରେ ସତର୍କ ରହିବାକୁ ଗୃହ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ତେବେ ପୁଲିସ ଡିଜି, ଆଇଜି, ଗୁଇନ୍ଦା ନିର୍ଦ୍ଦେଶକ ଓ କମିଶନରେଟ୍ ପୁଲିସ ଏନେଇ ଆଲର୍ଟ କରାଯାଇଛି। ତେବେ ବେନାମୀ ଚିଠିକୁ ନେଇ ପୁରା ଶାସନକଳ ଉତ୍ପର ହୋଇଉଠିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ତୁରନ୍ତ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନବୀନ ନିବାସ ଚାରିପଟ ଲୋକସଭା ଭବନ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଯାତାୟାତ ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଆସିଥିବା ଏକ ହାତଲେଖା ଚିଠି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଉଛି। ତେବେ ଏହି ଚିଠି ଓଡ଼ିଶାକୁ ଆସିବା ପରେ ସାରା ଓଡ଼ିଶାରେ ଏବେ ମୁଖ୍ୟମନ୍ତ୍ରୀଙ୍କ ହତ୍ୟାକୁ ନେଇ ଯେଉଁ ଖବରଟି ଆସିଥିଲା ସାମ୍ନାକୁ, ଏହି ଖବରଟି ନିଆଁ ପରି ସାରା ଓଡ଼ିଶାରେ ବ୍ୟାପିଯାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥାଇପାରେ? ଆପଣଙ୍କର ମତାମତ ଆମକୁ କମେଣ୍ଟରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଦେଖା ଭିଡ଼ିଓ ସହିତ, ନମସ୍କାର।